Jail ଭିତରେ ସାଂସଦ Ramachandra ହାଁସଦାକୁ ଜେରା। ଔଦ୍ୟୋଗିକ ବ୍ୟାପାର ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ଜେରା କରିଛି registrar of କମ୍ପାନୀର 3 ଜଣିଆ team. ଦୀର୍ଘ 2 ଘଣ୍ଟା ଧରି jail ପରିସରରେ ସାଂସଦ ହାଁସଦାଙ୍କୁ Nabadiganta chit fund ଠକେଇର ବିଭିନ୍ନ ଦିଗ ଉପରେ ଜେରା କରାଯାଇଛି। Hansda କମ୍ପାନୀର ଆରମ୍ଭ ହେବା ପରେ ନିର୍ଦ୍ଦେଶକ ଭାବେ ଦାୟିତ୍ୱରେ ଥିଲେ। ତେଣୁ ନିର୍ଦ୍ଦେଶକ ଥିବା ବେଳେ ଠକେଇରେ ତାଙ୍କର ସମ୍ପୃକ୍ତି କଣ, ପରବର୍ତ୍ତୀ ସମୟରେ ସାଂସଦ ହୋଇଥିବାରୁ ପଦର ଅପବ୍ୟବହାର କରି କମ୍ପାନୀକୁ କିଛି ଅନୁକମ୍ପା ଦେଖାଇଛନ୍ତି କି, ଏଭଳି ବିଭିନ୍ନ ଦିଗ ଉପରେ ଜେରା କରାଯାଇଛି। ସେପଟେ 4 ବର୍ଷ ପରେ ଏଭଳି ଜେରାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ଆଇନଜୀବୀ।
His involvement in the company. Being a director, what is his involvement in the company? That is the matter of regret. That is the matter of regret after long lapse of 3.5 years, they just interrogated the MP who is in jail custody. Maybe. But other cases are, that is, other investigating agencies are there, but in case.